କଟକ ଜଗତପୁର ନିକଟରେ ବିରୂପା ନଦୀରେ କାର୍ ଖସିପଡ଼ିବା ଘଟଣା। ସାଢ଼େ ୬ ଘଣ୍ଟା ପରେ ନଦୀରୁ ଉଦ୍ଧାର ହେଲା କାର। ତେବେ କାର୍ ଭିତରେ କେହି ନଥିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାର୍ ବୁଡ଼ିବା ଭିତରେ ଦୁଇ ଜଣ ଥିଲେ ଏବଂ ଜଣେ ଯୁବକଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ, ଅନ୍ୟ ଜଣେ କାର୍ ଭିତରେ ରହିଯାଇଥିଲେ। ହେଲେ କାର୍କୁ ପଦାକୁ ଆଣିବା ପରେ କାର୍ ଭିତରେ କେହି ନଥିବାରୁ ସସ୍ପେନ୍ସ ସୃଷ୍ଟି ହୋଇଛି। ସନ୍ଧ୍ୟାରେ କାର୍ଟି ଦ୍ରୁତ ଗତିରେ ଯାଇ ବିରୂପା ନଦୀରେ ଖସିପଡ଼ିଥିଲା। କାର୍ ଭିତରେ ଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କୁ ସ୍ଥାନୀୟ ଖେଳ ପ୍ରଶିକ୍ଷଣ ପିଲା ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେ ଏବେ ସୁସ୍ଥ ଅଛନ୍ତି। ସେପଟେ କାର୍ ଭିତରେ ଥିବା ବ୍ୟକ୍ତି କୁଆଡ଼େ ଗଲେ ତାହାକୁ ନେଇ ଚିନ୍ତା ପ୍ରକାଶ ପାଇଛି। ରେସ୍କ୍ୟୁ ଅପରେସନରେ ସାମିଲ ଥିଲେ ପୋଲିସ, ଅଗ୍ନିଶମ ବାହିନୀ, ଓଡ୍ରାଫ, ପ୍ରଶାସନ ଓ ସ୍ଥାନୀୟ ଲୋକ। ଦୀର୍ଘ ସମୟ ଧରି ସେଠାରେ ଚାଲିଥିଲା ମେଗା ରେସ୍କ୍ୟୁ ଅପରେସନ। କାରଟି ଭୁବନେଶ୍ୱର ଲିଙ୍ଗିପୁର ଅଞ୍ଚଳର ଥିବା ସୂଚନା ମିଳିଛି। କାରଟି ପ୍ରାୟ 35 ଫୁଟ ପାଣି ଭିତରେ ବୁଡ଼ି ଯାଇଥିଲା। କାରଟିକୁ ପଦାକୁ ଆଣିବା ଲାଗି ବ୍ୟବହୃତ ହୋଇଥିଲା ରସି। ଘଟଣାସ୍ଥଳରେ ଡିସିପି ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରୁଥିଲେ। ଉଦ୍ଧାର ଲାଗି ସ୍କୁବା ଡ୍ରାଇଭର ବି ନିୟୋଜିତ ହୋଇଥିଲେ। ତେବେ ଘଟଣାରେ ଜଣେ ଉଦ୍ଧାର ହୋଇଛନ୍ତି, କାରଟିକୁ ମଧ୍ୟ ବାହାର କରାଯାଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ ଯେ ଯେଉଁ ଦ୍ୱିତୀୟ ବ୍ୟକ୍ତି ଜଣକ ରହିଥିଲେ ତାଙ୍କର ଏପର୍ଯ୍ୟନ୍ତ କୌଣସି ପତା ମିଳିପାରେ ନାହିଁ। ଏବଂ ସେ କାର୍ ଭିତରେ ଯେହେତୁ କାରଟିକୁ ବାହାର କରାଯିବା ପରେ ତା ଭିତରେ କେହି ନାହାନ୍ତି, ତାହା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ରେସ୍କ୍ୟୁ ଟିମ୍ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି ଯେ ଦୁଇ ଜଣ ଥିଲେ, ଜଣଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଅନ୍ୟ ଜଣଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତା ମିଳିନି।
ଯେମିତି ଆପଣଙ୍କୁ କହିଲି, ସେମାନଙ୍କର ଉଦ୍ୟମ
ଜଣେ ଯୁବକ ନିଖୋଜ ହୋଇଥିବା କଥା କୁହାଯାଉଛି। ସ୍ଥାନୀୟ ବ୍ୟକ୍ତିମାନେ ଜଣଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି, କିନ୍ତୁ ଏହି ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଥିଲେ ପୋଲିସ, ଅଗ୍ନିଶମ ଟିମ୍ ଏବଂ ଓଡ୍ରାଫ୍ ମଧ୍ୟ ନିୟୋଜିତ ହୋଇଥିଲେ। କାରଟିକୁ ଭିଡ଼ି ବାହାର କରିଛନ୍ତି ଓଡ୍ରାଫ୍ ଟିମ୍। ସେଠାରେ ରାତି ତମାମ ଆପଣ ଦେଖୁଛନ୍ତି କିଭଳି ସେଠାରେ ରହିଥିଲେ, ନିୟୋଜିତ ରହିଥିଲେ ସବୁ ଉଦ୍ଧାରକାରୀ ଟିମ୍ ଏବଂ ତାଙ୍କ କସରତ ଦ୍ୱାରା, ପରିଶ୍ରମ ଦ୍ୱାରା ହିଁ ଏହି ଉଦ୍ଧାର କରାଯାଇଥିଲା ଜଣେ ବ୍ୟକ୍ତିଙ୍କୁ ଏବଂ କାରଟିକୁ ମଧ୍ୟ ପରବର୍ତ୍ତୀ ସମୟରେ ପାଣି ଭିତରୁ କଢ଼ାଯାଇଥିଲା। ଏସବୁକୁ ଡିସିପି ମଧ୍ୟ ଉପସ୍ଥିତ ରହି ତଦାରଖ କରୁଥିଲେ। ସେଠାରେ ଭିତରେ କେହି ନଥିବା ବର୍ତ୍ତମାନ କୁହାଯାଉଛି ଯେ ପାଣି ଭିତରେ ଯେଉଁ କାରଟି ବୁଡ଼ି ଯାଇଥିଲା ତା ଭିତରେ ଦୁଇ ଜଣ ଥିଲେ ବୋଲି କୁହାଯାଉଥିଲା।
ହଉ, ଏମାନେ ସମସ୍ତେ ବିଭିନ୍ନ।
ଜଣଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଅନ୍ୟ ଜଣଙ୍କର ବର୍ତ୍ତମାନ ବି କୌଣସି ପତା ମିଳିପାରୁନାହିଁ, ନିଖୋଜ ବୋଲି କୁହାଯାଉଛି। ଏବେ ବିରୂପା ନଦୀରେ କାର୍ ବୁଡ଼ିଯିବା ଘଟଣାରେ କାରଟିକୁ ଯଦିଓ ବାହାରକୁ ଅଣାଯାଇଛି, ବୁଡ଼ିବା ବେଳେ ଦୁଇ ଜଣ ବ୍ୟକ୍ତି ରହିଥିଲେ, କିନ୍ତୁ କାରଟିକୁ କଢ଼ାଯିବା ପରେ ସେଥିରେ କେହି ନଥିବା ଦେଖିବାକୁ ମିଳିଛି।